Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏବେ ଟିକେ ଭଲ ଅଛି। ଦିନସାରା ପୁରା ରେଷ୍ଟ ନେଇଯାଇଛି, ଏବେ ସନ୍ଧ୍ୟାରେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ପୁରା ଲାଗି ରହିଛି, କାହିଁକି ନା ଏବେ ସିଚୁଏସନ୍ ହିଁ ସେମିତି। ଆଉ ଟିକେ ନିଜକୁ ଜଗି ରଖି ଚଳିବା ପାଇଁ ପଡ଼ୁଛି। ଯେତେ ଜଗି ରଖି ଚଳିଲେ ବି କେଉଁଠି ନା କେଉଁଠି ବି ଥଣ୍ଡା ହେଇଯାଉଛି, ଜଣା ବି ପଡ଼ୁନି କି ମାନେ କେମିତି କ'ଣ ଏସବୁ ହେଇଯାଉଛି। ତ ଯେମିତି ମୋତେ ତ 2 ଦିନ ହେଲା କିଛି ବି ଲାଗୁନଥିଲା, ସଡ଼ନଲି ମୋର ହିଁ ଦେହ ଖରାପ ହେଇଗଲା କି ମତଲବ ତଣ୍ଟିରୁ ଟିକେ ଖିଚ ଖିଚ ହେଇକି ଷ୍ଟାର୍ଟ ହେଇକିନା ପୁରା ଥଣ୍ଡା ଜ୍ୱର ପୁରା ସିଭିୟର୍ ପୁରା ହେଇଗଲା। ତ ଫିର୍ ବି ଏବେ ଟିକେ ବେଟର୍ ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଫାଷ୍ଟ ତ ମୁଁ ଟିକେ କାଢ଼ା ବନେଇକି ପିଇବି। ଆଉ ଯେହେତୁ ଥଣ୍ଡା ଏବେ ଚାଲିଛି, ତ ଟିକେ ନାକୁ ତ ନିଜକୁ କେୟାର କରିବା ପାଇଁ ପଡ଼ିବ, ନହେଲେ ଦେହ ଆହୁରି ବି ଖରାପ ହେବ। ଆଉ ଯେହେତୁ ଯେଉଁମାନେ ବାହାରେ ଅଛନ୍ତି ସେଇମାନଙ୍କୁ ବେସିକାଲି ନିଜକୁ ଟିକେ ସତର୍କ ରଖିବା ପାଇଁ ପଡ଼ିବ ଏଇ ସିଚୁଏସନ୍ରେ ବେସିକାଲି। ତ ଚାଲନ୍ତୁ ଦେଖିବା। କାଢ଼ା ବନେଇବା ପାଇଁ ଏଠି କିଛି ତୁଳସୀ ପତ୍ର ନେଇଛି, ଟିକେ ଅଦା ଛେଚିକି ନେଇଯାଇଛି, ଆଉ ଏଠି ଲବଙ୍ଗ, ଗୋଲମରିଚ, ଡାଲଚିନି ନେଇଛି, ତେଜପତ୍ର ନେଇଛି। ୟା ସହିତ ମୁଁ ଆଉ ଟିକେ ନାକୁ ହଳଦୀ ଆଡ଼୍ କରିବି, ଜଷ୍ଟ ଟିକେ ଚିନି ହିଁ ଆଡ଼୍ କରିବି। ତ ଏଠି ପାଣି ଗରମ ହେଲା ପରେ ମୁଁ ହଳଦୀ ଗୁଣ୍ଡ ଆଉ ଯାହା ବି ତେଜପତ୍ର, ଗୋଲମରିଚ, ଲବଙ୍ଗ ଯାହା ବି ରଖିଥିଲି ସବୁ ଆଡ଼୍ କରିଦେଇଛି। ବାସ୍, ମୁଁ ଏଥିରେ ଟିକେ ହିଁ ଚିନି ଆଡ଼୍ କରିବି, କାହିଁକି ନା ଏଇଟା ହଳଦୀ ଗୁଣ୍ଡଟା ଟିକେ ପିତା ଲାଗିବ, ତ ମୁଁ ସେଥିରେ ଟିକେ ଜଷ୍ଟ ହାଲକା ଚିନି ଆଡ଼୍ କରିଦେଉଛି। ୟାକୁ ଏବେ ମୁଁ ଭଲସେ ଫୁଟିବା ପାଇଁ ଦେବି। ଯେପର୍ଯ୍ୟନ୍ତ ଇଏ ଅଧା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆକୁ ଭଲସେ ଫୁଟେଇବି, ଦେନ୍ ତାପରେ ଆକୁ ପିଇବି। ତ ଏବେ ଏଇଠି ମୋର କାଢ଼ା ପୁରା ହେଇଯାଇଛି। ତ ଦେଖିପାରୁଥିବେ କାଢ଼ା ପିଇବା କେତେ କଷ୍ଟ ମୋ ପାଇଁ, ପୁରା ପିତା ପିତା ଲାଗୁଥିବ। ତ ଏଇଠି ମୋର କାଢ଼ା ପୁରା ରେଡ଼ି ହେଇଯାଇଛି। ତ ଥଣ୍ଡା ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ, ଆଉ ଯେଉଁମାନଙ୍କର ତଣ୍ଟି ବହୁତ ଜୋରେ ଖିଚ ଖିଚ ହେଉଥିବ କି ତଣ୍ଟି ବସିଯାଉଥିବ, ତ ଇଏ ତ ସବୁଠୁ ବେଟର୍ କି ୟାକୁ ପିଇଦେବ, ଟିକେ ଶାନ୍ତି ହିଁ ଲାଗିବ।
ହ୍ୟାଲୋ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ସମସ୍ତେ?
ସମସ୍ତେ ତ ବହୁତ ଭଲ ଥିବେ, କାହିଁକି ନା ନିଜର ନିଜେ କେୟାର ନେଲେ ଆଜିକାଲି ଟୋଟାଲି ବି ଦେହ ଭଲ ରହିବନି। ଥରେ କାଢ଼ା ପିଇକି ଟିକେ ଏତେ ଶାନ୍ତି ଲାଗୁଛି କି ନା ସୋନୁ, ଭଲ ଲାଗୁଛି ନା ଟିକେ?
ହୁଁ, ବହୁତ ଭଲ ଲାଗୁଛି।
ଥଣ୍ଡା ତ ଏମିତି ହେଉଛି, ମାନେ ବିଲିଭ୍ ବି ହେବନି, ଏତେ ଜୋରେ ଥଣ୍ଡା ହେଇଯାଉଛି। ଆଉ କ'ଣ ସୋନୁ କୁହ?
ଥଣ୍ଡା ପାଇଁ ବେଷ୍ଟ ମେଡ଼ିସିନ କାଢ଼ା।
ହୁଁ ହୁଁ
ଆପଣ ବି କାଢ଼ା କରିକି ପିଅନ୍ତୁ।
ହଁ, ଏଇ ଶୀତ ଦିନ ଯୁଆଡ଼େ ବହୁତ ଜୋର ଥଣ୍ଡା ପଡ଼ୁଛି ନା, ନିହାତି କାଢ଼ା ବନେଇକି ହିଁ ପିଅନ୍ତୁ। ମୋତେ ତ ଲାଗୁଛି କାଢ଼ାଟା ତ ବହୁତ ବେଷ୍ଟ, କିଏ ଜାଣେ ଆଉ କାହାକୁ ଭଲ ଲାଗୁଥିବ କି ନାହିଁ। ତ ଆଜି ଯେହେତୁ ଦେହ ଭଲ ନାହିଁ, ତ ଏତେ ବେଶୀ କିଛି ରୋଷେଇ କରିବା ପାଇଁ ଇଚ୍ଛା ବି ନାହିଁ। ଆଜି ଜଷ୍ଟ ନର୍ମାଲ୍ ସିମ୍ପଲ୍ ସା ଖାଇବା ବନେଇଦେବି, ଯେମିତିକି ଭାତ ଆଉ ସନ୍ତୁଳା, ଆଉ କାଲିର ଚିକେନ୍ ବି ଟିକେ ଅଛି, ତ ତାକୁ ମୁଁ ଆଡ଼ଜଷ୍ଟ କରିଦେବି। ତ ଏବେ ଚାଲନ୍ତୁ ବନେଇବା ଭାତ ଆଉ ସନ୍ତୁଳା। ଏଇଟା ତ ସମସ୍ତଙ୍କୁ ଆସିଛି, ଫିର୍ ବି ଯେହେତୁ ଏଇଟା ମୋର ଡେଲି ବ୍ଲଗ୍ସ, ତ ମୁଁ ଏଥିରେ ଆପଣଙ୍କୁ ଟିକେ ଟିକେ ସେୟାର କରିଦେବି। ଆଉ ଏମିତି ହିଁ ଡେଲି ଲାଇଫ୍ରେ ଯଦି କିଛି ବି ସେୟାର କରିବା ପାଇଁ ପଡ଼େ, ତାହେଲେ ତ ଏଇସବୁ ସେୟାର କରିବା ପାଇଁ ପଡ଼ିବ। ଏମିତି ବି କରୋନା ଟାଇମ୍ ଆଉ ଦେହ ବି ଭଲ ନାହିଁ, ତ ମୁଁ ଅଲଗା କିଛି ବି ବାହାରକୁ କୁଆଡ଼େ ଯାଇକିନା କି କିଛି ବି ଏମିତି ସ୍ପେଶାଲ୍ ଆପଣଙ୍କୁ ସେୟାର କରିପାରୁନି। ଫିର୍ ବି ଲକଡାଉନ୍ ପରେ କି ଟିକେ କରୋନା କମିଗଲା ପରେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଅଲରେଡ଼ି ସନ୍ତୁଳା ପାଇଁ ପୁରା ପରିବା କାଟି ନେଇଛି, ଆଳୁ, ବାଇଗଣ, କଖାରୁ ଆଉ ଭେଣ୍ଡି। ମୁଁ ଏତିକି ହିଁ ପକେଇକି ସନ୍ତୁଳା ହିଁ କରିବି, ବେଶୀ କିଛି ଏଥିରେ ଆଡ଼୍ କରିନି। ଛୁଇଁ ଫୁଇଁ ତ ଏବେ ତ ମିଳୁନାହିଁ, ତ ମୁଁ ଏତିକିରେ ହିଁ ସନ୍ତୁଳା କରିବି। ତ ମୁଁ ଏଠି ଅଲରେଡ଼ି ପାଣି ଗରମ କରିକି ସବୁ ପରିବା ପକାଇ ଦେଇଛି, କେବଳ ଭେଣ୍ଡିକୁ ଛାଡ଼ିକି। ଭେଣ୍ଡିଟା ମୁଁ ଲାଷ୍ଟରେ ପକାଇବି। ଆଉ ଏଇଠି ମୁଁ ଗୋଟେ ଟମାଟୋ ଆଡ଼୍ କରୁଛି, ଏଇଟା ଅପସନାଲ୍। ଯେହେତୁ ୟାଙ୍କୁ ସନ୍ତୁଳା ଭଲ ଲାଗେନି, ମୁଁ ତ ତେଣୁ ଟିକେ ଟମାଟୋ କଷିକିନା କରିଦେଲେ ସେ ଖାଇଦିଅନ୍ତି। ଆଉ ଯେହେତୁ ଆଜି ମୋ ଦେହ ଭଲ ନାହିଁ, ତ ମୁଁ ସନ୍ତୁଳା ହିଁ ବନେଇ ଦେଇଛି, ତ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ତ ଏଥିରେ ମୁଁ ଆଉ ଆଡ଼୍ କରିଛି ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି ତ ସନ୍ତୁଳା ଦରକାର। ଲାଷ୍ଟ କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣରେ କେବଳ ୟାକୁ ମୁଁ ଫୁଟେଇ ଦେବି, ବାସ୍ ହେଇଗଲା କାମ। ତ ମୁଁ ଜଲ୍ଦି କାମ ଶେଷ କରିବା ପାଇଁ ଚାହୁଁଛି, ତ ମୁଁ ଏପଟେ ବି ଭାତ ବି ବସେଇ ଦେଇଛି ଆଉ ଏପଟେ ସନ୍ତୁଳା ବି ବସେଇ ଦେଇଛି, ଜଲ୍ଦି କାମ କେମିତି ଶେଷ ହେଇଯିବ ବୋଲି। ତ ଯେଉଁମାନେ ମୋତେ ପଚାରୁଥିଲ କି ଭାଇ ଗୋଟେ ଦିନ ଭିଡ଼ିଓରେ ଆସିକି ଆଉ କ'ଣ ପାଇଁ ଆସୁନାହାନ୍ତି, କ'ଣ ପୁଣି କ'ଣ ହେଲା, ଆଉ ସେମିତି କିଛି ନାହିଁ। ଆକ୍ଚୁଆଲି ତାଙ୍କୁ ହିଁ ଅନକମ୍ଫର୍ଟେବଲ୍ ଲାଗୁଛି କି ବି କ୍ୟାମେରା ଆଗକୁ ଆସିକି କିଛି କହିବା ପାଇଁ। ତାଙ୍କୁ ବାର ବାର ଖୋସାମତି କଲା ପରେ ହିଁ ସେ ଆସୁଛନ୍ତି, ଯେମିତିକି ଆଜି ହିଁ ଏଇଠି ଆସିକି ବସିଛନ୍ତି ବହୁତ କିଛି କହିଲା ପରେ। ତ କ'ଣ ସୋନୁ, ମୁଁ ଯାହା କହିଲି ଠିକ୍ କଥା ନା?
ସେମ୍।
ସେମ୍।
ସେମ୍ କଥା। ହଁ, ଆଗକୁ ବି ସେ ଭିଡ଼ିଓ ଆଗରେ ଆସିକି କିଛି ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଟ୍ରାଏ କରିବି। ତ ଆପଣଙ୍କ ସହିତ ଯେମିତି ଯାହା କଥା ହେବା କଥା ମୁଁ କଥା ହେବି।
ତ ସେଇ କଥା, ସମସ୍ତଙ୍କୁ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ଲାଗେନି, ତ ଯେଉଁଥିପାଇଁ କି ସମସ୍ତେ କ୍ୟାମେରାକୁ ଆସିବା ପାଇଁ ଭଲ ପାଆନ୍ତିନି। ଆଉ ମୁଁ ବି ତାଙ୍କୁ ଗୋଟେ ଫୋର୍ସଫୁଲି କହୁନି, ଯେହେତୁ ମୁଁ ମୋର ଗୋଟେ ଖୁସି ଥିଲା, ସେ ମୋତେ ପରମିସନ୍ ଦେଲେ, ଯେଉଁଥିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୁଁ ସେଥିପାଇଁ ତାଙ୍କୁ ବେଶୀ ବାଧ୍ୟ କରେନି କି ତୁମେ ଆସ ଆସ, ଏମିତି କିଛି ମୁଁ କୁହେନି। ତାଙ୍କୁ ଯେତିକି ଟାଇମ୍ ଭଲ ଲାଗେ ସେ ଆସନ୍ତି, ନହେଲେ ନାହିଁ। କିନ୍ତୁ ମୋର ପ୍ରତିଟି ଭିଡ଼ିଓରେ ସିଏ ହିଁ ରେକର୍ଡ଼ିଂ ବଗେରାକୁ କିଛି ବି ଯଦି ଦରକାର ପଡ଼େ ସିଏ ହିଁ କରନ୍ତି ସବୁ, ମାନେ ସପୋର୍ଟ ବି କରନ୍ତି କି ହଁ ତୁମେ ଭିଡ଼ିଓ କର ବୋଲି। ତ ଯେଉଁମାନେ ବି ସେମିତି କିଛି ଭାବୁଛ, ସେମିତି କିଛି ନାହିଁ। ମୋ ହଜବେଣ୍ଡଙ୍କର ପରମିସନ୍ ନେଇକିନା ହିଁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଏମିତି ନାହିଁ କି ମୁଁ ମୋ ମନ ଇଚ୍ଛା ସବୁକିଛି ଷ୍ଟାର୍ଟ କରିଦେଇଛି। ଆଉ ଏବେ ଯେହେତୁ ସେ ଘରେ ରହୁଛନ୍ତି, ତ ଟିକେ ବି ତ ଟାଇମ୍ ଦେଇପାରୁଛନ୍ତି। କିନ୍ତୁ ତାଙ୍କର ଛୁଟି ଖୋଲିଗଲା ପରେ ଏତେ ବି ତାଙ୍କ ପାଖରେ ଟାଇମ୍ ନାହିଁ। ସେ ଡ୍ୟୁଟି ଯିବେ, ଡ୍ୟୁଟିରୁ ଆସିଲା ବେଳକୁ ପୁରା ଟାୟାର୍ଡ଼। ସେଇ ଟାଇମ୍ରେ ଯଦି ମୁଁ ତାଙ୍କୁ ଭିଡ଼ିଓ ବନେଇବା କଥା କହିବି, ସେ ଆଗ ମୋତେ ବହେ ଛେଚିବେ, ଆଉ ନହେଲେ କିଛି ନାହିଁ। ହେଲା, ଏବେ ତ ଅଲମୋଷ୍ଟ ଟାଇମ୍ ସେ ଯଦି ଖାଇକି ଶୋଇ ବି ପଡ଼େ, ତାଙ୍କୁ ଯଦି ଭିଡ଼ିଓ ବନେଇବାକୁ ଡାକିବି ତାହେଲେ ବି ମାନେ ସେ ଶୁଣିବେନି ବି, ମାନେ ତୁମ ଭିଡ଼ିଓ ଫିଡ଼ିଓ ସବୁ ପଛରେ ରଖ, ମୋତେ ମୋର ଶୋଇବା ପାଇଁ ଦିଅ। ଆଉ ବାକି ତକ ଟାଇମ୍ ତାଙ୍କର ନଟିଆ କମେଡ଼ି, ଯେଉଁଟାକି ମାନେ ଏବେ ତାଙ୍କର ବହୁତ ଭଲରେ ଚାଲିଛି। ନଟିଆ କମେଡ଼ି ଭଲ ତ ସିଏ ଭଲ। ଆଉ କ'ଣ କହିବ ସୋନୁ, କୁହ, ନଟିଆ କମେଡ଼ିକୁ ନେଇକି କ'ଣ କହିବ? କେତେ ମାନେ ତୁମକୁ ଭଲ ଲାଗେ ନଟିଆ କମେଡ଼ି?
ବାସ୍, ନଟିଆ କମେଡ଼ି ମୁଁ ଆଗରୁ ଦେଖୁନଥିଲି। ଏବେ ଏଇ ଆଜିକିନି ଇଚ୍ଛା ହେଲା ସେଇଟା ଦେଖିବା ପାଇଁ, ତ ଦେଖୁ ଦେଖୁ ଆଜି ଦୁଇ ତିନିଟା ଏପିସୋଡ଼ ଦେଖିଥିଲି, ଟିକେ ଭଲ ଲାଗେ ତ ସେଇଥିପାଇଁ ମୁଁ ଦେଖେ।
ମାନେ ସକାଳୁ ନେଇକିନା, ମାନେ ମୋ ଦେହ ଭଲ ନଥିଲା, ସକାଳୁ ମୁଁ ଶୋଇଛି, ସେ ଦିନ ସାରା ଆଜି ନଟିଆ କମେଡ଼ି, ନଟିଆ କମେଡ଼ି। ଆରେ ନଟିଆ କମେଡ଼ି କ'ଣ ଅଛି? ମୋତେ ତ ତାର ଯେଉଁ କଥା ବେଳେବେଳେ ଭଲ ଲାଗେ, ଆଉ ବେଳେବେଳେ ଇରିଟେଟିଂ ଲାଗେ ଏନି ଟାଇମ୍। କିନ୍ତୁ ୟାଙ୍କର କିନ୍ତୁ କିଛି ବି ମୁଭି ହଉ, କିଛି ବି ହଉ, ଯଦି ଦେଖି ଚାଲିଥିବେ ତ ଦେଖି ଚାଲିଥିବେ, କଣ୍ଟିନ୍ୟୁଅସଲି ଦେଖି ଚାଲିଥିବେ। ମୋର କିନ୍ତୁ ଏମିତି ହେଇ ହିଁ ପାରେନି, ଆଉ ମୁଁ ଦେଖି ହିଁ ପାରେନି ଏତେ ଟାଇମ୍। ଆଉ କ'ଣ କୁହ, ଛୁଟି ତୁମର କେମିତି କଟିଲା? ପୁଣି ଥରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ।
ପୁଣି ଥରେ ସେଇ ଡେଲି ରୁଟିନ୍ ଚାଲିବ, ସେଇ କାମ ସେ କାମ କରି କରି ଆସିକି ଲାଷ୍ଟରେ ରାତିରେ ଖାଇକି ଶୋଇବ, ଆଉ କିଛି ନାହିଁ, ଡେଲି ରୁଟିନ୍।
ଠିକ୍ ଅଛି। ତ ଆଜି ଯେହେତୁ ଏଠି ବସିଛନ୍ତି ମୋର ମିଷ୍ଟର, ତ ତାଙ୍କଠୁ କିଛି ନା କିଛି ତ କଥା ଶୁଣିବା, କାହିଁକିନା ସବୁବେଳେ ତ ସେ ଧରାଛୁଆଁ ଦେଉନାହାନ୍ତି। ତ ଆଜି ମୁଁ ଯେଉଁ ରେସିପି କରିଛି ସନ୍ତୁଳା ହେଲା, ସେଇ ବିଷୟରେ ସାର୍ଙ୍କର କ'ଣ ମତାମତ ଜାଣିବା। ଠିକ୍ ଅଛି ସୋନୁ, ତୁମକୁ ସନ୍ତୁଳା କେମିତି କେମିତି ଲାଗେ?
ସନ୍ତୁଳା ତ ଆଗରୁ ମୁଁ ଟୋଟାଲି ଖାଏନି, ମୋତେ ସନ୍ତୁଳା ଆଦୌ ଭଲ ଲାଗେନି। ଆଉ ସନ୍ତୁଳା ଦେଖିଲେ ହିଁ ମୁଁ ମାନେ ସନ୍ତୁଳାକୁ ଦୂରେଇକି ରଖିକି ମୁଁ ଅଲଗା ଜିନିଷ ଯାହା ବି ବନା ହେଇଥାଏ, ମୁଁ ଅଲଗା ଜିନିଷ ଧରିକି ଖାଇଥାଏ। ଆଉ ଅବିକା ମ୍ୟାଡ଼ାମ୍ ଆସିଲା ପରଠୁ ସନ୍ତୁଳା ବନେଇଲାଠୁ ଆସ୍ତେ ଆସ୍ତେ ଟ୍ରାଏ କଲି ଖାଇବା ପାଇଁ। ଆଉ ମୋତେ ବି ବହୁତ ବାଧ୍ୟ ବି କରାହେଇଥିଲା ଖାଇବା ପାଇଁ, ଆଉ ଖାଅ ଖାଅ, ଏଇ ଜିନିଷଟା ଖାଇଲେ ବି ଭଲ। ତ ତେଣୁକରି ମୁଁ ଆସ୍ତେ ଆସ୍ତେ ଟ୍ରାଏ କଲି ଖାଇବା ପାଇଁ, ତ ଖାଉ ଖାଉ ମୋତେ ଭଲ ଲାଗିଲା। ତ ଅବିକା ବି ମୁଁ ସନ୍ତୁଳା ମୋ ଫେଭରେଟ୍ ହେଇଯାଇଛି, ମୋତେ ବହୁତ ଭଲ ଲାଗେ। ଆଉ ସନ୍ତୁଳା ବି ଖାଇଲେ ବି ବହୁତ ଭିଟାମିନ୍ ଇଏ। ତ ସବୁକିଛି ପନିପରିବା ପକେଇକି ଯେଉଁ ସନ୍ତୁଳା ବନା ହୁଏ, ସେଇଟା ଦେହ ପାଇଁ ବହୁତ ଭଲ। ତ ଆପଣ ବି ସେଇ ସନ୍ତୁଳା ନ ଖାଉଥିଲେ ବି ଆପଣ ବି ସନ୍ତୁଳା ଖାଆନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ।
ହଁ, ଏଇଟା ତ ଗଲା ସନ୍ତୁଳାକୁ ନେଇନା। ଆଉ କ'ଣ କ'ଣ ତୁମକୁ ଖାଇବା ପାଇଁ ଭଲ ଲାଗୁନଥିଲା, ଯେଉଁଟାକି ଏବେ ଏବେ ଖାଇବାକୁ ଷ୍ଟାର୍ଟ କରିଛ?
ସେମିତି ତ କିଛି ନାହିଁ ଆଉ।
ଅମୃତଭଣ୍ଡା।
ଅମୃତଭଣ୍ଡା, ହଁ, ମୁଁ ଅମୃତଭଣ୍ଡା ଖାଏ, କିନ୍ତୁ ଏଇ ଭଜାରେ କି କେଉଁଥିରେ ପକେଇ କଲେ ମୋତେ ଏଇ ଜିନିଷ ଭଲ ଲାଗେନି। ମୁଁ ଅମୃତଭଣ୍ଡା ଯେଉଁ ପାଚିଲା ପରେ ସେ ପୁରା ପାଚି ଯାଇଥିବ ଯେଉଁ ଅମୃତଭଣ୍ଡା, ମୋତେ ସେ ଅମୃତଭଣ୍ଡା ଖାଇବା ପାଇଁ ଭଲ ଲାଗେନି। ଟିକେ ଦର ପାଚିଲା ମାନେ ଖାଇଲା ଟାଇପ୍ର
ଦର କଞ୍ଚା ଟାଇପ୍ର ଯେଉଁଟା, ସେଇଟା ଖାଇବା ପାଇଁ।
ସେଇଟାଟା ଖାଇବା ପାଇଁ ଭଲ ଲାଗେ। ନହେଲେ ଅଲଗା ପୁରା ପାଚିଲା ପରେ ସେଇ ଅମୃତଭଣ୍ଡା ଖାଇବା ପାଇଁ ମୋତେ ଭଲ ଲାଗେ।
ତ ତାଙ୍କର ଗୋଟେ ଜିନିଷ ଥିଲା ସନ୍ତୁଳା, ଆଉ ଗୋଟେ ଥିଲା ଅମୃତଭଣ୍ଡା, ଆଉ ଗୋଟେ ଥିଲା ମିକ୍ସ ଭେଜ୍। ଏଇ ତିନିଟା ମାନେ ସେ ଦେଖିଲେ ହିଁ ତାଙ୍କୁ ମାନେ ଘୃଣା ଲାଗେ ଖାଇବା ପାଇଁ। କିନ୍ତୁ ମୋର ସନ୍ତୁଳା ବହୁତ ପସନ୍ଦ ଥିଲା, ଆଉ ରୁଟି ସହିତ ଅମୃତଭଣ୍ଡା ଆଳୁ ଭଜା ବି ମୋର ବହୁତ ପସନ୍ଦ ଥିଲା। ଆଉ ମିକ୍ସ ଭେଜ୍ ତ ମୋର ସବୁବେଳେ ସେଇଟା ମୋର ଫେଭରାଇଟ୍ ଥାଏ। ମୋତେ ନନଭେଜ୍ ଭଲ ଲାଗେ, କିନ୍ତୁ ଭେଜ୍ରେ ବି ତ କିଛି ଆଇଟମ୍ ଭଲ ଲାଗିବା ଦରକାର କି ନାହିଁ? ଆଉ ଯେଉଁଟାକି ମୋର ଯେଉଁଟା ପସନ୍ଦ ଥିଲା, ସେଇଟା ତାଙ୍କର ପସନ୍ଦ ନଥିଲା। ତ ମୁଁ କ'ଣ କରିବି? ମୋତେ ତ ଖାଇବାର ଅଛି ନା। ତ ମୁଁ ତାଙ୍କର ହାବିଟ୍ ଚେଞ୍ଜ କରିଦେଲି କି ନାହିଁ, ତୁମକୁ ବି ଖାଇବା ପାଇଁ ପଡ଼ିବ। ଯେହେତୁ ଆମେ ଦୁଇ ଜଣ ହିଁ ମଣିଷ, ତ ଯଦି ଜଣେ ଖାଇବ ଆଉ ଜଣେ ନ ଖାଇବ, ତ ସେଥିରେ ପୁଣି କେମିତି କ'ଣ କରିବା? ତ ମୁଁ ତାଙ୍କୁ ସେଇଟା ବି ଅଭ୍ୟାସରେ ପକାଇଦେଲି, ଆଉ ଏବେ ମୋର କୌଣସି ଟେନସନ୍ ବି ନାହିଁ। ଏବେ ଯାହା ବନେଇଲେ ବି ସେ ବି ଖାଉଛନ୍ତି, ମୁଁ ବି ଖାଉଛି। ଏମିତି ହିଁ ଚାଲିଛି ଆମର ଲାଇଫ୍। ଆଉ କ'ଣ, ଆଉ ଯେଉଁଠି ବି ଯେଉଁଠି ହଜବେଣ୍ଡ ୱାଇଫ୍ ରହୁଛନ୍ତି, ସତରେ ଏତିକି ବି ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଏମିତି ନାହିଁ କି ହଜବେଣ୍ଡ ପାଇଁ ଗୋଟେ ଆଇଟମ୍, ୱାଇଫ୍ ପାଇଁ ଗୋଟେ ଆଇଟମ୍, ଏମିତି ବନାନ୍ତୁନି। ଦୁଇ ଜଣ ଯାକ ମ୍ୟାନେଜ୍ କରିକି ଚଳିଲେ ହିଁ ବହୁତ ଭଲରେ ଲାଇଫ୍ ଚାଲିବ ଆଉ ବହୁତ ଖୁସିରେ ହିଁ ରହିବେ। କାହାର କେଉଁଥିରେ କିଛି କମ୍ପ୍ଲେନ୍ ରହିବନି। ଏବେ ଆମେ ସନ୍ତୁଳା ଫୁଟେଇବା। ମୁଁ ଫାଷ୍ଟ ଏଠି ତେଲ ନେଇ ଆସିଲି, ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇଦେଲି। ଆଉ ସନ୍ତୁଳାର ଯେଉଁଟା ସବୁଠୁ ମେନ୍ ପାର୍ଟ ହେଲା ରସୁଣ ଆଉ ଲଙ୍କା ଛେଚା। ମୋତେ ତ ବେସିକାଲି ଏଇଟା ଥଣ୍ଡା ଟାଇମ୍ରେ ହିଁ ଖାଇବା ପାଇଁ ବଢ଼ିଆ ଲାଗେ, ଆଉ ୟାର ତ ଟେଷ୍ଟ ପୁରା ବହୁତ ବଢ଼ିଆ ଥାଏ। ଏବେ ମୁଁ ଏଠି ଆଡ଼୍ କରିବି ଯେଉଁ ଟମାଟୋଟା ମୁଁ ପକାଇଥିଲି। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ଗୁଣ୍ଡ ଦେବେନି, କାହିଁକିନା ଶୁଖିଲା ଲଙ୍କା ଏଠି ମୁଁ ଛେଚିଛି, ପୁଣି ସେ ଶୁଖିଲା ଲଙ୍କା ବି ଫୁଟା ହେଇଛି, ତ ବେଶୀ ଲଙ୍କା ଗୁଣ୍ଡ ଦେବା ଦରକାର ନାହିଁ। ବାସ୍, ସେ ଟିକେ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ସନ୍ତୁଳା। ଭାତ ବି ଅଲରେଡ଼ି ହେଇସାରିଲାଣି।
ଦେଖନ୍ତୁ, ଏଠି ଆମର ଭାତ ବି ରେଡ଼ି। ତ ତା ସହିତ ଏଠି ସନ୍ତୁଳା ବି ରେଡ଼ି। ଏବେ ଆମେ ଯାଉଛୁ ଫଟାଫଟ ଡିନର୍ କରିଦେବୁ, ଯେହେତୁ ଦେହ ଭଲ ନାହିଁ, ତ ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବି।
ହେ ଫ୍ରେଣ୍ଡ, ମୋର ଅଲରେଡ଼ି ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଜି ମୁଁ ବହୁତ ଜଲ୍ଦି ଡିନର୍ କରିଦେଇଛି, ଆପଣମାନେ ଟାଇମ୍ ଦେଖିପାରୁଥିବେ। ତ ଯେହେତୁ ଟିକେ ଦେହ ଭଲ ଲାଗୁନଥିଲା, ତ ମୁଁ ଭାବିଲି କି ଜଲ୍ଦି ରୋଷେଇ ସାରିକିନା ଆଗ ଖାଇଦେବି। ଖାଇସାରିଲା ପରେ ମୁଁ ଟିକେ ଭଲସେ ରେଷ୍ଟ ନେବି। ତ ସନ୍ଧ୍ୟାରୁ ଏବେ ଯାଏଁ ଯାହା ଯେତିକି ହେଲା, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ଯେହେତୁ ଏଇଟା ମୋର ଡେଲି ବ୍ଲଗ୍, ତ ଏମିତି ନାହିଁ ମୁଁ ସବୁଦିନ କିଛି ନା କିଛି ସ୍ପେଶାଲ୍ ଦେବି। ଯାହା ମୋ ଡେ ଟୁ ଡେ ଲାଇଫ୍ରେ ଯାହା ଯେତିକି ଚାଲିଛି, ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ take care, tata, love you.